ଶଶୁର ଘର ଖଟ ଉପରେ ଗାମୁଛା ପିନ୍ଧିକି ଶୋଇକି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗରେ। ମୁଁ ଆପଣଙ୍କ ଖରାବେଳିଆ ଜ୍ୱାଇଁ। ଆଉ ଗୋଟେ କଥା ହେଲା, ସବୁଥର ଭଳିଆ ଏଥର ଖଟ ତଳେ ଆଉ ଅଣ୍ଡା କ୍ୟାରେଟ୍ ନାହିଁ। ଆଉ ସେ କଥା ଯେତେବେଳେ ମୁଁ ଗେଲିଙ୍କ ଘର ଲୋକକୁ ପଚାରିଲି, ମତେ କ'ଣ କହିଲେ ଜାଣିଛନ୍ତି? କହିଲେ ଅଣ୍ଡା ରେଟ୍ ବଢିଯାଇଛି, ତମ ପାଇଁ କ'ଣ ଆମ ଘର ବାଡ଼ି ବିକ୍ରି କରିଦେବା? ସେ କଥା ଶୁଣିଲା ପରେ ମୁଁ ପଟାସ କିନା ଗୋଟେ ଚଟକଣିଆ ବସେଇଲି ନିଜକୁ ନିଜେ। ତାପରେ ମୁଁ କହିଲି ମୋର ଭୁଲ ହେଇଯାଇଛି। ତାପରେ ତାଙ୍କ ଘର ଲୋକ ମତେ ଯାହା କହିଲେ ଶୁଣିଲେ ଆପଣଙ୍କ ଆଖିରୁ ବି ଧାର ହେଇକି ଲୁହ ବାହାରି ଆସିବ। କହିଲେ ଆଉ ଥରେ ଯଦି ଅଣ୍ଡା କଥା ପାଟିରେ ଧରିଥିବ, ଆମର ବି ଅଛି ବାଉଁଶ, ଆଉ ଆମେ ବି ଅଲଗା ଅଲଗା ଜାଗାରେ ଗୋଳେଇବା ଜାଣିଛୁ।
ଲାଦୁରୁ ବାଦୁରୁ ଲାଦ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ବର୍ତ୍ତମାନ ହେଉଛି ସକାଳ ଟାଇମ୍। ଆମର ବର୍ତ୍ତମାନ ଖିଆପିଆ ଚାଲିଛି, ଦେଖିପାରୁଥିବେ ପଖାଳ, ଚିଙ୍ଗୁଡ଼ି ଆଉ ମଟର ତରକାରୀ, ଆମ୍ବ। ମୁଁ ଅଧା ଖିଆରେ ସର୍ଟ ନେଉଛି ହେଲା, ଭୁଲି ଯାଇଥିଲି ଆକ୍ଚୁଆଲି ସର୍ଟ ନେବା ପାଇଁ, ସେଥିପାଇଁ ଏବେ କ୍ୟାମେରା ଅନ୍ କଲି। ଓକେ, ଚାଲ ମୁଁ ଖାଇକି ଆପଣଙ୍କୁ କୁହ କେମିତି କ'ଣ ଲାଗୁଛି। ବଢ଼ିଆ ତ ଲାଗୁଛି, ମୁଁ ଅଲରେଡ଼ି ଖାଇସାରିଛି ହେଲା। ଆଉ ଥରେ ଆପଣଙ୍କୁ ଦେଖିବା ପାଇଁ। ଆଉ ବଢ଼ିଆ ପଖାଳ ତ ମୋର ଫେଭରେଟ୍, ଆପଣ ଜାଣିଛନ୍ତି। ଗୋଟେ ମଟର ତରକାରୀ କେମିତି ଦେଖାଯାଉଛି ଦେଖନ୍ତୁ, ଅଲଗା ପ୍ରକାର। ଆଉ ଏଠି ଅଛି ଦେଖନ୍ତୁ ଚିଙ୍ଗୁଡ଼ି ଭଜା, ପୁରା ଗରମ ଅଛି, ଏକ ନମ୍ବର। ତୁମେ ଖାଇକି କହିଲ କେମିତି କ'ଣ ଅଛି? ବଢ଼ିଆ। ଆପଣ ଜାଣିଛନ୍ତି ମୋ ପାଖରେ ଗୋଟେ ଏମିତିକା ପାୱାର ଅଛି, ମୁଁ ଜଣକୁ ଛୁଇଁବିନି କି କିଛି ବି କହିବିନି, ଖାଲି ବାସ୍ ଚାଲିକି ପଳେଇଯିବି ସେଇପଟେ ଦେଇକି, କାଁ କି ସାଉଣ୍ଡ ଆସିବ। ଦେଖିବା, ଦେଖନ୍ତୁ ମୁଁ ଯାଉଛି। ମୁଁ ଯାଏ, ମୁଁ ଆସେ। କ'ଣ ହେଇଛି? କୁଆଡ଼େ ଯିବ? ନା ମୁଁ ବାବୁନା କୁଆଡ଼େ ଯାଇଥାନ୍ତି। କାହିଁ?
ସତର୍କ ହେଇଯା।
ଏଇଠି ଦେଖନ୍ତୁ ଟ୍ରେନ୍ ଯାଉଛୁ ଏଇପଟେ ଦେଇକି। ଏବେ ଆଉ ଗୋଟେ ଟ୍ରେନ୍ ଯାଉଥିଲା, ପୁଣି ଏ ଟ୍ରେନ୍ଟା ବେଲେ ଏଇଟା ଏକ୍ସପ୍ରେସ୍ ନା ଲୋକାଲ୍ ହବ? ନେଇକି ପାଟିରେ ପକେଇଦବ, କଣ କାଢୁକି ଚୋବେଇଦବ। ଟ୍ରେନ୍ ଖାଇବ? ଟ୍ରେନ୍ ଖାଇବ?
ଛେପ ପକେଇଦେଲା।
କାଲି ରାତିରେ ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ ବର୍ଷା ହେଇଛି ହେଲା। ଦେଖନ୍ତୁ କେମିତି କ'ଣ ସବୁଆଡ଼େ ପୁରା ଓଦା ଓଦା ହେଇକି କାଦୁଅ କାଦୁଅ ଭଳିଆ ଦେଖାହେଉଛି। ଆଉ ଏ ରୋଷେଇ ଘରେ ତାଙ୍କର ଉଡ଼ି ଯାଇଥିଲା, ହେଇ ସେଇଠି ପଡ଼ିଥିଲା, ତାକୁ ଗୋଟେଇକି ଆଣିକି ପୁଣି ଜମା କରିଛନ୍ତି। ଆଉ ଏଇଠି ବର୍ତ୍ତମାନ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଏଇଠି ଗୋଟେ ଛୋଟ ହାଣ୍ଡି ରୋଷେଇ କରୁଛନ୍ତି, ଆଉ ସେଠି ଗୋଟେ ବଡ଼ କଢ଼େଇରେ ରୋଷେଇ କରୁଛନ୍ତି ହେଲା। ଆଉ ଚିଙ୍ଗୁଡ଼ି ମାଛ ପରେ ଆଜି ରୋଷେଇ ହେଉଛି କହୁଥିଲ, କାହିଁ ଦେଖିବା କୋଉଠି ଅଛି? ଚାଲ ଟିକେ ଦେଖେଇ ଦିଅ। ଗେଲିଙ୍ଗରେ ଆସିଛି ଚିଙ୍ଗୁଡ଼ି ହେଲା। ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ମାଛ ତରକାରୀ ଆଜି ହେଉଛି। ଆଉ ଗୋଟେ କଥା ହେଉଛି, ଆପଣ ଭାବୁଥିବେ ଗେଲି ଆଉ ମୁଁ ସକାଳୁ ବସି ସାଙ୍ଗରେ କାହିଁକି ଖାଉଥିଲେ। ଆକ୍ଚୁଆଲି ଗେଲିଙ୍କ ଘରେ ସବୁବେଳେ ଆମକୁ ସାଙ୍ଗରେ ଖାଇବା ଦିଅନ୍ତି। ତା ପଛରେ କାରଣ କ'ଣ ଜାଣିଛନ୍ତି? ତାଙ୍କର ଭାବନ୍ତି ଯେ ମୋତେ ଏକୁଟିଆ ଦେଲେ ମୁଁ ଟିକେ ଅଧିକ ଖାଇଦେବି। କାଲି ରାତିରେ ପ୍ରବଳ ଗରମ ହେଉଥିଲା, ତାପରେ ଯାଇ ବର୍ଷା ହେଲା। ଯେତେବେଳେ ଗରମ ହେଉଥିଲା ସେତେବେଳେ ଆମେ କ'ଣ କରୁଥିଲୁ ନା, ଏଇ ବାରିପଟେ ଆସି ବୁଲାବୁଲି କରୁଥିଲୁ, କାହିଁକିନା ଟିକେ ପବନ ବାଜୁଥିଲା, ଥଣ୍ଡା ଫଣ୍ଡା ଲାଗିଲା ପରେ ତାପରେ ଯାଇକି ଶୁଆଶୁଇ କରିଥାନ୍ତୁ। ବୁଲିଲା ଟାଇମ୍ରେ ହଠାତ୍ ଗେଲିଙ୍କ ବାପା ଆସିଲେ, ଆସିକି କହିଲେ ଏପଟେ ପୋଖରୀ ଫୋଖରୀ ଖୋଳା ହେଉଛି, ମାଟି ହେରିକା ପଡ଼ିଛି, ଜଙ୍ଗଲ ଫଙ୍ଗଲ ସଫା ହେଇଛି, ଏଗୁଡ଼ାରେ ଖାଲି ରଣା ଢେମୁଣା ବୁଲୁଛନ୍ତି, ତ ଦେଖିକି ବୁଲ। ମାନେ କହିବା ପାଇଁ କ'ଣ ଚାହୁଁଛ? ଢେମୁଣା କହିଲ ଠିକ୍ ଅଛି, ରଣାଟା କେଉଁ ହିସାବରେ କହିବ? ଆମ ଟାଇଟେଲ୍ ରଣା ବୋଲି ତମେ କହୁଛ, ମୁଁ ଏଇଠି ବୁଲାବୁଲି କରୁଛୁ, ଏଗୁଡ଼ା କେଉଁ ହିସାବର କଥା? ଜ୍ୱାଇଁମାନଙ୍କୁ କ'ଣ ସମ୍ମାନ ମିଳିବନି? ହଁ, ରଣା ସାପ, ମୁଁ କ'ଣ ରଣା ସାପ ଭଳିଆ ଦେଖାଯାଉଛି? କେଉଁ ପଟୁ ସାପ ଭଳିଆ ଦେଖାଯାଉଛି ମୋତେ ଟିକେ ଦେଖିଲେ, କେଉଁ ପଟୁ? ମାନେ ଆଉ ଜ୍ୱାଇଁଙ୍କୁ କ'ଣ ସମ୍ମାନ ମିଳିବନି ନା? ଏଗୁଡ଼ା କିନ୍ତୁ ଅନ୍ୟାୟ ହେଉଛି, ସିରିୟସଲି କହୁଛୁ। ମୁଁ ଚାହୁଁଛି କ'ଣ କହିଲେ, ଟୋଟାଲ୍ ଆମର ଯେତିକି ଜ୍ୱାଇଁ ଅଛନ୍ତି, ଆପଣଙ୍କ ଭିତରୁ ଯିଏ ବି ଜ୍ୱାଇଁ ଅଛନ୍ତି, ସମସ୍ତେ ଆମେ ମିଶିକି ଗୋଟେ ଆସୋସିଏସନ୍ ତିଆରି କରିବା, ଜ୍ୱାଇଁ ଆସୋସିଏସନ୍। ସେ ଆସୋସିଏସନ୍ରେ ସମସ୍ତେ ଜଏନ୍ କରିବ, ଟୋଟାଲ୍ ଜ୍ୱାଇଁଙ୍କୁ ନ୍ୟାୟ ଦିଆଯିବ, ଆଉ ପ୍ରତିଟା ଜ୍ୱାଇଁ ସମସ୍ତେ ଆସିବେ, ଆମେ ଗୋଟେ ରାଲି କରିବା, ଜ୍ୱାଇଁ ଜିନ୍ଦାବାଦ, ଜ୍ୱାଇଁ ଜିନ୍ଦାବାଦ, ଏମିତି କରିକି ଗୋଟେ ଆମେ ରାଲି କରିବା ବୋଲି ଭାବୁଛୁ। ତା ସାଙ୍ଗରେ ଆମେ ସବୁ ଆସୋସିଏସନ୍ ମିଶିକି ଗୋଟେ ନିୟମ କରିବା, କୌଣସି ଶ୍ୱଶୁର ଘର ଲୋକ ଘରେ ଗୁଜିଆ ବାଉଁଶ ରଖିପାରିବେନି। ଏ ନିୟମ ନ କଲେ କୌଣସି ଜ୍ୱାଇଁ ଡରିବେ ଶ୍ୱଶୁର ଘରକୁ ଯିବା ପାଇଁ। ମୋ ଭଳିଆ ଯେଉଁମାନେ ଅଛନ୍ତି, ଆପଣ ନିଜେ ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ ବାଉଁଶ ପଡ଼ିଛି। ଏଇ ବାଉଁଶଟା ଦେଖନ୍ତୁ ନା, ଏ କେମିତି ଦେଖାହେଉଛି। ଆପଣ ଗୋଟେ ଥର ଦେଖନ୍ତୁ, ଏଇଟା ଦେଖିଲା ପରେ ଆପଣ କହିବେ କେଉଁ ଜ୍ୱାଇଁ ଆସିବ ଏଇଭଳିଆ ବାଉଁଶ ଦେଖିଲେ ତାଙ୍କ ଘରକୁ କହିଲ? ଖରାପ ଲାଗୁନି ନା? ମୋର ଗୋଟେ ଡର ଭୟ ଅଛି ନା ନାହିଁ? ଏମିତି ହେଲେ ତ ମୁଁ ବେଶୀ ଦିନ ଆଙ୍କ ଘରେ ରହିପାରିବିନି, ହାଏଷ୍ଟ ମାସେ ରହିବି, ତାପରେ ପଳେଇବି। ତ ବର୍ତ୍ତମାନ ଗଲି ଛାତ ଉପରକୁ ଉଠିବି ଏଇ ସିଡ଼ିରେ ହେଲା, ଫାର୍ଷ୍ଟ ଟାଇମ୍। ଆରାମସେ ଉଠ ହେଲା, ତୁମ ପଛରେ ଇଏ ଯିବ, ଏଇ ଗଲା। ର, ଏ ର କୁହୁ, ଆମେ ଯିବା ସାଙ୍ଗରେ, ଆମେ ପଛରେ ଯିବା। ନାଇଁ, ସେ କହିଲାଣି। ହଉ ଠିକ୍ ଅଛି, ତମେ ଉଠ, ତାପରେ ଦେଖିବା, ମୁଁ ଆଗକୁ ଉଠେଇବି। ଆରେ ତମେ ଚାଲ, ପଡ଼ିଲେ ମୁଁ ଧରିବି। ହଁ ଯା, ଆଉ ଗୋଟେ ପାହାଚ ସେମିତି। ହଁ।
ଆରାମସେ ହବ। ଇଏ ଉଠିଗଲାଣି ଏତିକି ଦୂର।
ଆହୁରି ପାହାଚ ଉଠିବ।
ଇଏ
ହଁ, ସେ ପଳଉଛି ବା। ହଁ, ଯା ଉପରକୁ ଯା।
ଦିଅ, ଯା, ସେମିତି ଯେମିତି ଯାଇଛ ଠିକ୍ ଅଛି। କୁହୁ ଯାଇପାରିବନି, ସେ ଅଛି, ମୁଁ ତାକୁ ଧରିନେବି, ଯାଅ ତୁମେ। ଯେତେବେଳେ ମାଙ୍କଡ଼ ଭୂତ ଯାହା ଦେହରେ ଥାଏ, ସେ ଅଟୋମେଟିକ୍ ବାହାରି ପଡ଼େ।
ସେଟା ଉପରକୁ ଧ, ଏଇଟା ଉପରକୁ, ଏଇଟା ଉପରକୁ ଧ, ହଁ।
ହଁ, ସେଇଟା ଧରିକି ବାସ୍। ତମ ଇଏଟା, ହଁ, ବାସ୍।
ଏଇଟା ଧରିକି ଟିକେ ଚାଲିବ।
ହେଲା ତ।
ଖସୁଛି କି? ଏଇଟା ବା ଏପଟେ ଦିଆ ହେଇଛି ଧୀରା।
ବାସ୍, ଏଇଟା ହେଇଗଲା।
ଓହ୍ଲେଇଲା ସେପଟେ ଓହ୍ଲେଇଲି।
ଓହ୍ଲେଇଲା ବେଳେ ଗୋଟେ ବାଲ୍ଟିରେ ଭରିକି ମୁଁ ଦଉଡ଼ିରେ ଛାଡ଼ିବି ତଳକୁ। ଇଏ କେମିତି ଯିବ ପୁଣି? ଦାନ୍ତ କେମିତି ଯିବ ତମେ? ଏଇ ଯାଉଛି ଆଉ ଜଣେ।
ଏ ରାହୁଳ ଆଇଲା। ଆଉ ଟିକେ, ଆଉ ଟିକେ।
ଧରିଦିଅ। ଦେଖ।
ତାକୁ ଆଉ ଟିକେ, ଆଉ ଟିକେ।
ବାସ୍।
ପଳେଇ ଆସିଛି।
ଗୁଣ୍ଡ ଚାଲିଗଲା ଉପରକୁ। ଚାଲ। ଓହୋ, କାଲି ଠାରୁ ଗେଲିଙ୍କୁ ତେଲ ମାରିବାରେ ତେଲ ମାରିବାରେ ଆଜି ଉଠେଇଛି ଉପରକୁ ହେଲା। ଆଉ ଥରୁଛି କ'ଣ? ନ ଉଠିଲେ କେମିତି ଡର ଛାଡ଼ିବନି। ରାଉଳ ଉଠି ପଳେଇ ଆସୁଛି ଏକୁଟିଆ, ସେ ଏକୁଟିଆ ଉଠିକି ଆସିଛି। ଇଏ ଆସିଲା ମାତ୍ରେ ଝାଡ଼ୁ ପାଇଗଲା। ଏ କ'ଣ ତମ ଶଶୁର ଘର କଥାରେ ପଡ଼ିକି ଝାଡ଼ୁ ଚାରିଆଡ଼େ ରଖିଛ ମୋତେ ବାଡ଼େଇବା ପାଇଁ? କ'ଣ ପାଇଁ, କ'ଣ ପାଇଁ? ହେଁ, ଛାତ ଉପରକୁ ଆସିଗଲେ। ଛାତ ଉପରୁ ପୁରା ବଢ଼ିଆ, ବିଶ୍ୱାସ କରନ୍ତୁ, ପୁରା ଥଣ୍ଡା ଥଣ୍ଡା ପବନ ଲାଗୁଛି। ଓହ, ମଜା ଆସିଗଲା। ଏମିତି ଅଛି ପୁରା ଏରିଆଟା।
ମୁଁ ଆଜି ପ୍ରଥମ ଥର ଆସିଲି।
ପ୍ରଥମ ଥର ନା ଗଲି, ପ୍ରଥମ ଥର ଛାତ ଉପରକୁ ଆସିଛନ୍ତି ହେଲା। ବାରିପଟା ଛାତ ଉପରୁ କେମିତି ଦେଖାହେଉଛି ଦେଖିଦିଅନ୍ତୁ, ଏମିତି ଦେଖାହେଉଛି। ଏଇଠି ଲାଟ୍ରିନ୍ ଅଛି, ଏଇଠି ରୋଷେଇ ଘର, ଆଉ ସେପଟେ ତ ବାରିପଟେ ଜାଣିଛନ୍ତି, ଆଉ ଗଛ ଫଛ। ଏଇ କାଉ ବି ରଖିଛନ୍ତି। ମୁଁ ଆସିଲେ ଏଇ କାଉ ଗୁଡ଼ା କୋଉଠୁ ସୃଷ୍ଟି ହେଇଯାଏ ହେଲା। କ'ଣ ପାଇଁ ମୋତେ କହୁନ, କ'ଣ ପାଇଁ? ମୁଁ ତ ଆସିଛି ପଳେଇ ଯିବି, ତମେମାନେ ଏମିତି କାହିଁ ହେଉଛ? ଅତି କୁଚା କାଉ ଗୁଡ଼ା ମାନେ ହେଲା। ଏଇ ଡାକୁଛି।
ଏଇଟା କି ପୁଅ, କଣ କରୁଛୁ? ବଡ଼ ବଡ଼।
ଏ ବୁଢ଼ୀ, ଏ ବୁଢ଼ୀ।
ଏଇ ଭାଇ ନା କଣ? ଏଇ ଭାଇ ନା କଣ?
କୁନା।
ମୋ ନା?
ଏ ନା ନା ଆଉ ଗୋଟେ। ବିଶ୍ୱାସ କରନ୍ତୁ, ୟା ଉପରେ ବଢ଼ିଆ ପବନ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ। ଆଉ ସାମ୍ନାରେ ପୁରା ରାସ୍ତା ବି ଦେଖାଯାଉଛି, ଗାଡ଼ି ଫାଡ଼ି ଯିବା ଆସିବା କରୁଛୁ। ବଢ଼ିଆ ଲାଗୁଛି ଏ ଜାଗାଟା ସିରିୟସଲି। ତ ବର୍ତ୍ତମାନ ଛାତ ଉପରେ ଯେତେବେଳେ ବସିଛୁ, ଏବେ ଆମେ ଗୋଟେ କାମ କରିବା। କ'ଣ କହିଲେ, ଜଣେ ବଡ଼ ୟୁଟ୍ୟୁବର ଜଣେ ଅଛନ୍ତି, ସେ କାଲି କଲ୍ କରିଥିଲେ ଆମକୁ। କାଲି ମୁଁ ରିସିଭ୍ କରିପାରିନଥିଲି, କାଲି ଟିକେ ବ୍ୟସ୍ତରେ ରହିଥିଲି। ତ ଆଜି ତାଙ୍କୁ ମୁଁ କଲ୍ କରିବି ଆଉ ପ୍ରାଙ୍କ କରିବା। କ'ଣ ନା, ତାଙ୍କ ପାଖରେ ଆମର ଯେଉଁ ନମ୍ବରଟା ଅଛି, ମୁଁ ସେ ନମ୍ବରରୁ କଲ୍ କରିବିନି, ମୁଁ ଆଉ ଗୋଟେ ନମ୍ବରରୁ କଲ୍ କରିବି ହେଲା। ଦେଖିବା ସେ ଜାଣିପାରୁଛନ୍ତି କି ନାହିଁ। ଓକେ, ଚାଲନ୍ତୁ, କଲ୍ କରୁଛି। ଗେଲି କଥା। ଓକେ, ଚାଲ, ମୁଁ କଲ୍ କଲି। ରିଙ୍ଗ ହେଉଛି।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
କିଏ କହୁଛନ୍ତି?
ଆପଣ କିଏ କହୁଛନ୍ତି?
ବାରମ୍ବାର କଲ୍ କରିକି ହଇରାଣ କରୁଛନ୍ତି ଆମକୁ।
ଆରେ ସୁଧାଂଶୁ, ଅମିତା।
ଜାଣିଦେଲେ। କ୍ୟାମେରା ଅନ୍ ଅଛି ହେଲା ଆମର। ମୁଁ ପ୍ରାଙ୍କ କରିବି ବୋଲି କହିକି କଲ୍ କଲି। ମୁଁ କହିଲି ଆଉ ଗୋଟେ ନମ୍ବର କଲ୍ କରିବା, ଜାଣିପାରିବେନି।
ମୁଁ ଏଇ ଅଫିସରେ ଜଷ୍ଟ ଥିଲି ହେଲା। ମୁଁ କାଲି ଆପଣଙ୍କୁ କଲେ ଭାରି ପଳେଇଲେ, ମତେ କହିଲେନି।
ଇଏ କାହିଁ ହସୁଛି?
ମୁଁ ପାଣିକୋଇଲିରେ ଦେଖା କରିଥାନ୍ତି ଟିକେ। ମୁଁ ଭାବିଥିଲି ଭାଇ ଆଉ ଭାଉଜ ଦି ଜଣ ଯାକ ମିଶିକି ମୋ ପାଇଁ ଚିଙ୍ଗୁଡିଟା ଏଥର ଆସିବ ପାଣିକୋଇଲିର ଆଣି।
ନାଇଁ, ଆକ୍ଚୁଆଲି ମୁଁ ଦେଖା କରିଥାନ୍ତେ ଆମେ ଭାବିଥିଲୁ। ଆସିଲା ବେଳକୁ ସବୁ ଭୁଲି ଯାଇଛି, ମାନେ ପୋଷ୍ଟ ଖାଲି ପକେଇ ଦେଇଛି, ଆଉ ଆସିଲା ବେଳକୁ ସବୁ ଭୁଲି ଯାଇଛି କଲ୍ କରିବା ପାଇଁ। ମୁଁ ଏଠିକି ଆସିଲା ପରେ ମନେ ପଡ଼ିଲା ଯେ ଆରେ କହିଥିଲେ ଦେଖା ହେବା ବୋଲି।
ମୁଁ ଦେଖିଲି ଆପଣଙ୍କର ବ୍ଲଗ ଦେଖିଲି, ବ୍ଲଗ ଦେଖିକି ଗୋଟେ ଫୋନ କରିଥିଲି। ତାପରେ କହିଲେ କି ଯାଇଛନ୍ତି ତ ବୋଧେ ବ୍ୟସ୍ତ ହେଇଯାଇଥିବ, ଯାହାହେଲେ ବୁଲାବୁଲି ଏବେ।
ହଁ।
ତାପରେ ଟ୍ରାଭେଲିଂ ଟା ତ ମୋ ନିଜର ବ୍ୟାଣ୍ଡ ବାଜି ଯାଉଛି, ମୁଁ ଜାଣିଛି କଣ ହୁଏ।
କାଲି ମୁଁ କିଛି ଭିଡ଼ିଓ ବି ସୁଟ୍ କରିନାହିଁ। କାଲି ଗୋଟେ ଦିନ ପୁରା ରେଷ୍ଟ ନେଇଥିଲେ। କାଲି ଯେଉଁ ଭିଡ଼ିଓ ଛଡ଼ା ହେଇଥିଲା, ପରଦିନ ସୁଟ୍ କରାହେଇଥିଲା। କାଲି ଶୋଇଛି ଦିନ ଯାକ। ହଁ ପରା।
ଆଉ ତମେ କେବେ ଆସିବ, କେବେ ମାନେ ସେଠୁ ଫେରିବ କେବେ?
ଫେରିଲା ବେଳକୁ ଗୋଟେ ମାସ ପୁରା। ଏଠି ବହୁତ ପ୍ରୋଗ୍ରାମ ଅଛି। ହଁ, ରଥଯାତ୍ରା ଅଛି, ତାପରେ ରଜ ଅଛି, ତାପରେ ଶଳା ବାହାଘର। ଏବେ ଯେଉଁ ଭଉଣୀଙ୍କ ସହିତ କଥା ହେଉଥିଲି ନା, ସେ ଜଣେ ୟୁଟ୍ୟୁବର, ଆଉ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲ୍ ଆମ ଚ୍ୟାନେଲ୍ ଠାରୁ ବି ବଡ଼। ତ ତାଙ୍କ ନାଁଟା ମୁଁ କହିବିନି, ତାଙ୍କ ଚ୍ୟାନେଲ୍ ନାଁ ବି କହିବିନି। ଆପଣମାନଙ୍କ ଭିତରୁ କିଏ କିଏ ତାଙ୍କ ଭଏସ୍ ଶୁଣିକି ଜାଣିପାରିଛନ୍ତି ସେ କିଏ ବୋଲି, ଟିକେ କମେଣ୍ଟ କରି କହିଦେବେ। ଓକେ, ଆଉ ବର୍ତ୍ତମାନ ଆମର ବଢ଼ାବଢ଼ି ହେଇସାରିଲାଣି, ଚାଲ ଖାଇବା। ଫୋନ୍ରେ କଥା ହେଉଛ? ଓକେ, ଚାଲ। ଭାତ ହେଇଛି, ଚିଙ୍ଗୁଡ଼ି ତରକାରୀ, ଡାଲମା ଏପଟେ ଅଛି, ସରି, ଡାଲି ଏପଟେ ଅଛି, ମଟର ତରକାରୀ, ଲୁଣ, ଆମ୍ବ, ଏ ମାଛ ଭଜା, ଏପଟେ ମାଛ ଭଜା, ଇଏ ଚିଙ୍ଗୁଡ଼ି ଭଜା। ଓକେ, ଏତିକି ଜିନିଷ ଅଛି ଆଉ ପାଣି ବୋଟଲ ଅଛି, ଆମ୍ବ ଏକ୍ସଟ୍ରା ଅଛି। ଚାଲନ୍ତୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଡାଲି ନେଇ ନେବା ଏମିତି କରିକି, ଏମିତି ଆଉ ଟିକେ ନେଇ ନେବା ଏମିତି, ଆକୁ ଏମିତି ଭଲକିନା ଗୋଳେଇ ଦେବା। ତାପରେ ଅଳ୍ପ ଏମିତି ନେଇ ନେବା, ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ, ଜବରଦସ୍ତ। ଓକେ, କେମିତି କ'ଣ ଅଛି? ଜବରଦସ୍ତ। ଓକେ, ଚାଲ ଆମେ ଷ୍ଟାର୍ଟ କରିବା। ଆଉ ଭଲ ଅଛି। ଗୋଟେ ମାଛ ଅଛି, ବଢ଼ିଆ ହେଇଛି। ଯାହା ବି କୁହ, ମୋତେ ଏଇ ଡାଲି ସହ ଏଇ ଯେଉଁ ଭାତଟା ପସନ୍ଦ, ସିରିୟସଲି ସତ କଥା କହୁଛି। ତୁମ ଘର ବୋଲି ଟେକିକି କହୁନି ହେଲା, ଟେକିକି କହୁଛି କି ନାହିଁ ସେଇଟା ଯିଏ ଜାଣିବା ଲୋକ ସେ ବୁଝିପାରୁଥିବେ। କି ଟେଷ୍ଟ ବି। ଚାଲ ଚାଲ ଖାଇବା। ଏ ମଟର ତରକାରୀଟା ଜବରଦସ୍ତ ଅଛି ହେଲା। ଜବରଦସ୍ତ ଟେଷ୍ଟ, ବଢ଼ିଆ ହେଇଛି କି ନାହିଁ? ବର୍ତ୍ତମାନ ଜ୍ୱାଇଁର ଶୋଇବା ଟାଇମ୍, ଜମା ଡିଷ୍ଟର୍ବ କରନି। ଚାଲ ଶୋଇକି ଉଠିଲେ କଥା ହେବା। ଟାଇମ୍ ଆସିକି 4ଟା ପାଖାପାଖି ହେଲାଣି, ଶୋଇକି ଉଠିଗଲି। ଚାଲ, ଭାଉଜ ହେରିକା ଆସିଛନ୍ତି, ତାସ ଖେଳ ହବ। ଚାଲ ମୁଁ ଆଗ ଇଣ୍ଟ୍ରୋଡ୍ୟୁସ୍ କରେଇଦିଏ ଟିକେ। ଭାଉଜ ଟିକେ ଦେଖିଦିଏ। ଦେଖିବା, ଏଇଠି ଭାଉଜ। ଭାଉଜ ଟିକେ ହାଇ କରିଦିଅ।
ନାଇଁ।
ନା ନା, ସେଇଟା ନ କଲେ ପୁରା ନିୟମ ଅଛି ଭାଉଜ, କରିବାକୁ ପଡ଼ିବ। ପୁଣି ବୋଉ ବି ହାଇ କରିବେ। ତମେ କରିସାର ତାପରେ।
ହଁ, ମାଉସୀ ଆସ ତମେ।
ନା, କର ଭାଉଜ ଆଗ, ତାପରେ ବୋଉ କରିବେ।
ହଁ, ହାଏ।
ହଁ, ଏବେ ବୋଉକୁ ବାଡ଼େଇ ଚାଲ। ବୋଉକୁ ଧର, ଯା ଧର।
ବହୁତ ଖାଇବାକୁ।
ନାଇଁ, ସେ ଗୋଟେ ହସିଲେ କାହିଁକି? ହାଇ କର କର,
ବୋଉ।
ଯା ବୋଉ ହାଇ କର। ଏମିତି ଏମିତି ଏମିତି।
କରିଦେଇଛ।
ଓକେ, ତ ବର୍ତ୍ତମାନ ତାସ ଖେଳ ହବ। ଏଇ ଦେଖନ୍ତୁ, ପୁରା ଗଭର୍ଣ୍ଣମେଣ୍ଟ ମସିଣା ନୂଆ ଷ୍ଟାଇଲ ବାହାରିଲା। ଗରମ ପୁରା ଅଲଗା ପ୍ରକାର, ବିଶ୍ୱାସ କରନ୍ତୁ। ଯାହା ହଉ ଆଜି ଟିକେ ମେଘୁଆ ପାଗ ଦେଇଛି ହେଲା, ଜୋରଡ଼ା ଜୋରଡ଼ା ଦେଖାଯାଉଛି। ତାହେଲେ ମୁଁ ଶୋଇକି ଉଠିକି ମୁହଁ ଧୋଇନି, ଟିକେ ମୁହଁ ଧୋଇଦିଏ। ଚାଲ, ମୁହଁ ହେରିକା ଧୋଇ ଦେଇଛି, ଏବେ ଖେଳା ଷ୍ଟାର୍ଟ ହବ। ମୁଁ କେମିତି କ'ଣ ଖେଳା ହେଉଛି ଦେଖେଇବି, ଠିକ୍ ଅଛି? ଏଇଠି ପକା ହେଇଛି ଦେଖନ୍ତୁ, ଏଇଠି ଖେଳ ହବ ହେଲା। ଗୁଣ୍ଡିଚାକୁ ଯିବା ଏ ବର୍ଷ ନିହାତି ହେଲା, କାହିଁକିନା ଆଉ କେବେ ଚାନ୍ସ ମିଳିବ ନ ମିଳିବ, କାହିଁକିନା ଏ ଭାଉଜ ଆସିଗଲା ପରେ ଆଉ ଆମକୁ ଡାକିବେ କି ନାହିଁ ଠିକ୍ ନାହିଁ, ଆଉ ଦେଖିବନି।
ଆଉ ଟିକେ ଏ ହେ, ଡାକିବେନି ନା ମାଉସୀ? ଦେଖ, ସେ କହନ୍ତି ନୂଆ ଭାଉଜ ଆଇଲେ ଆଉ ଆମକୁ ପଚାରିବେନି।
ହଁ, ସେଥିପାଇଁ ଏଇଟା ଯେତେବେଳେ ଅଛି, ଯେତେବେଳେ ଏଥର ବୁଲିକି ପଳେଇବା। ଆଉ ଦେଖ, ଜଣେ ଜୁଆ ଖେଳିବା ପାଇଁ ବସିଗଲେ କେମିତି ଏପଟେ।
ଆଉ କିଏ ଖେଳିବ?
ଭାଉଜକୁ ବି ଦେଖ, ଆଉ ଜଣେ ସେଇଠି ବସିବେ ବୋଉ ହେଲା। ବୋଉ ତାଙ୍କର ଖାଉଛନ୍ତି ଏବେ 4ଟା ବେଳେ ବସିକି। ମୁଁ ବୁଝିପାରୁନି ଯେ ଲେଟ୍ରେ ଖାଇକି ପଇସା ବଞ୍ଚେଇକି ଧନୀ ହେବା ଚକ୍କର ରହିଲେ କ'ଣ ଲାଭ ଯେ ମୁଁ ଜାଣିନି।
ବୋଉ ଆସ ଆଉ ଥରେ ଖେଳିଯିବା।
ନା ନା ନା, ମୁଁ ପାଇଥିଲି। ଏ ହେ, କିଛି ନାହିଁ, ନେ ନିଅ।
ଏ ତୁ କାଇଁ ବାଣ୍ଟୁଛୁ ଆଗୁଆ କି ତାଙ୍କୁ ଦେ, ତାଙ୍କୁ ଦେ, ସେ ବାଣ୍ଟିବେ।
ଦିଅ, ଏଥର ଫାଇନାଲ।
ବୋଝ ଖାଇ ବୋଝ ଖାଇବୁ ଯଦି ନା।
କିନ୍ତୁ ଏଇ ଦେଖିଦେଲା। ମୁଁ ଦେଖିନି।
ମାଉସୀ ଅନେଇଲ, ଖାଲି ଦୁକା ଦିକା ଦେଇଛି, ଅନେଇଲ ଟିକେ, ଏଇ ଦେଖୁନ କିଛି।
ଦେଖିବନି ସେମିତି, ଦେଖିଲେ ଗୁଳିଆ ହେଲା। ଦେଖିବା କ'ଣ ଅଛି। ଏ ହେ, କିଛି ନାହିଁ, ବେକାର।
ମୁଁ ଡାକ୍ତର ମୁଁ କହିଲି ସବୁ ନସନି।
ଏ ସବୁ ସେଇଥିପାଇଁ ତତେ କହୁଥିଲି ଫେଣ୍ଟ ନା ବୋଲି, ତୁ କାଇଁ ଫେଣ୍ଟ ଦେଲୁ?
ଆମର ତ ସବୁ ହବ ଆଉ। ଏଇଠି ପକା।
ଏଇନା ପୁଣି କହିଲା ମୁଁ ନେବି।
ହଁ,
ମୋର ଘଣ୍ଟା ନାହିଁ, ମୁଁ ଆଡ଼େ ମୁଁ କିଛି ନେବିନି, ମୁଁ ଗୋଟେ ଘଣ୍ଟା ବି ନେବି ଧରିବିନି।
ଏଇଟା ଏକା।
ଆମର 4
ଚାରି ବୋଲି।
ଫାଷ୍ଟରୁ ବୋଝ ହେଇଗଲା ନା କ'ଣ? ମୋର ଅଛି ସେଇଠୁ ଗୋଟେ ଗୋଟେ ଆମର
ଏଇଟା କାହାର?
8 ମୋର କାଟ, ଏଇ କାଟ ଥିଲା ମୋର।
ନାଇଁ ନା, କାଟ ନା, ଏଇଟା ଆମ ପାଞ୍ଚଟା।
ନାଇଁ ନାଇଁ।
ମୋର କାଟ ଥିଲା ଲାଷ୍ଟରେ, ସାଙ୍ଗେ ସାଙ୍ଗେ ଗୋଳିଆ। ମୁଁ କହିଥିଲି ନା, ପୁରା ଯେତେ ଥର ଖେଳନ୍ତି ସେତେ ଥର ବୋଝ ହେଲା।
21 ନା 21 ହେଲା। ତୁ କାଇଁ ପ୍ରଥମ ଫେଣ୍ଟି ଦେଲୁ କହିଲୁ ଆଗ?
ପୁରା ଦେଢ଼ ଘଣ୍ଟା ପାଖାପାଖି ଖେଳ ହେଲାଣି। ତାଙ୍କ ଉପରେ 37 ଚଢ଼ିଛି ହେଲା, 37, ବୁଝିପାରୁଛ ନା?
ଆମେ ତ ସୁଜି ଦେଇଥିଲୁ ପୁଣି ହେଇଛନ୍ତି।
ମୋତେ ଭଲ ଲାଗେନି ଗୋଟେ ମାନେ ପୁରା ଚ୍ୟାଲେଞ୍ଜ ଲଗେଇଲା ଭଳିଆ ଗୋଟେ ଟକ୍କର ଲେବୁଲର ଲୋକ ବସିଲେ ଭଲ ଲାଗେ। ଆମେ ଗୋଟେ ନ୍ୟାସନାଲ୍ ଲେବୁଲର, ତମେ ଗାଁ ଗହଳିରେ କୋଉଠୁ ପେଟ ଜାଳାରେ ଖେଳିବା ପାଇଁ ବସିଯାଇଛ। ଦେଖ ଗୋଟେ ଜନ୍ଦା କେମିତି ଆସୁଛି, ଖାଲି ଡେଇଁ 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 ଡେଇଁ, ଚାରିଆଡ଼େ ଖାଲି ଜନ୍ଦା, ଚାରିଆଡ଼େ ଖାଲି ଜନ୍ଦା।
ମୁଁ ତାକୁ ଗୋଡ଼େଇକି ମାରିବି ଗୋଟେ ଦିନ ଗୋଡ଼େଇକି ସବୁ।
ଏଠି ଜନ୍ଦା ଏତେ କ'ଣ ପାଇଁ?
ହଁ, ଏଟା କଣ ଯେ ରଙ୍ଗ?
ପ୍ରବଳ ଜନ୍ଦା, ଚିଡ଼ିଆ। ସେଟା କ'ଣ ପୁରାଣରେ ଲେଖା ଥିଲା, ଜ୍ୱାଇଁକୁ ସମ୍ମାନ ନଦେଲେ ଜନ୍ଦା ହୁଅନ୍ତି।
ମାଉସୀ, ତାଙ୍କୁ କଣ ଅସମ୍ମାନ ହଉଛି କହିଲ?
କହନ୍ତି ପୁରାଣରେ ଅଛି, ଜ୍ୱାଇଁକି ସମ୍ମାନ ନଦେଲେ ଜନ୍ଦା ହୁଅନ୍ତି ଘରେ।
ଜନ୍ଦା ହୁଅନ୍ତି।
ତମ ଜ୍ୱାଇଁକି ସବୁ କଥା ଜଣା, ପୁରାଣ ଶାସ୍ତ୍ର କଥା।
ତ ଫ୍ରେଣ୍ଡ, ବର୍ତ୍ତମାନ ଖେଳ ସରିଲା ଆଉ ମୁଁ ହାରିଯାଇଛି, ଏମାନେ ଜିତି ଯାଇଛନ୍ତି। ଓକେ, ଖୁସି ଖୁସି?
ଆଚ୍ଛା, ସମସ୍ତେ ସେ ମଜାକରେ ବୋଲି ସତରେ ହାରି ଯାଇଛନ୍ତି।
ମୁଁ ସତରେ ହାରିଯାଇଛି।
ଆଗରୁ ଯେ ଡେଉଁଥିଲେ ହାରିଗଲେ ଲାଷ୍ଟରେ, ସେଇଥିପାଇଁ ଖେଳ ଭାଙ୍ଗିକି ପଳେଇଛନ୍ତି।
ହଁ, ଏ ସତରେ ହାରିଯାଇଛି ମୁଁ। ବାସ୍ ବାସ୍, ଦେଖିଲେ କେମିତି ହାରିଲି ମୁଁ।
ଚୋର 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 ମାନେ
ବୁଝିବା ଲୋକ ଠିକ୍ ବୁଝିପାରୁଥିବେ। ଚାଲନ୍ତୁ ଯିବା ଟିକେ ଦାଣ୍ଡ ପଟ ଆଡ଼ୁ ବୁଲି ଆସିବା। ଦାଣ୍ଡ ପଟେ ତ ପ୍ରବଳ ଖରା, ଏଇଟା ଶୁଖିଯାଇଛି। ବାପରେ ଖରା। କେତେବେଳେ ଆସିବ? ଭାଉଜଙ୍କୁ ଛାଡ଼ିବା ପାଇଁ ଯାଉଛନ୍ତି ଗେଲି। ନାଇଁ, ଖରାରେ ମୁଁ ଯିବିନି, କଳା ହେଇଯିବି। ଭାଉଜ ଆଉ ଗେଲି ଯାଉଛନ୍ତି ଗାଁ ଭିତରୁ। ତାଙ୍କ ଗାଁ ଭିତରୁ ରାସ୍ତାଟା ରହିଛି, ସେଇ ରାସ୍ତା ହେଲା। ସେଇଠି ଗଲା ପରେ ଆଗରେ ଅଛି ଗାଁ, ଭାଉଜଙ୍କ ଘର। ସେଇଠିକି ଯାଉଛନ୍ତି ଛାଡ଼ିବା ପାଇଁ। ଆଉ ଯେତେବେଳେ ହାରିଗଲେ ଆଉ କ'ଣ କରିବେ, ତାଙ୍କ ଛାଡ଼ିକି। ହଁ, ଠିକ୍। ଆଉ ଭାଉଜ ତାଙ୍କର ହାରିଗଲେ ତ ମନ ଦୁଃଖ କରୁଥିଲେ, ତ ସହାନୁଭୂତି ଦେଖେଇକି ଇଏ ଯାଇଛନ୍ତି। ଢେଲା ଛାଡ଼ିନେ କ'ଣ ଜିତିଯିବ? ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ନା, ଏଇଟା ଆଗରୁ ବହୁତ ବଢ଼ିଆ ଥିଲା ହେଲା। ଏଇ ଯେଉଁ ପୋଖରୀ ଖୋଳା ହେଇଛି, ପୋଖରୀ ଖୋଳି ମାଟି ପକା ହେଇଛି, ସେଥିପାଇଁ ଏମିତି ବାଲିଆ ବାଲିଆ କାଦୁଅ କାଦୁଅ ଦେଖାଯାଉଛି, କିନ୍ତୁ କାଦୁଅ ନୁହେଁ, ବାଲି ହେଲା। ଆଉ ଘରଟା ଏଇଠି ଅଛି। ଏପଟ ଲାଇନ୍ରେ ପୁରା ଗଛ ଥିଲା, ଜଙ୍ଗଲ ହେଇକି ଥିଲା, ସବୁ ଗଛ କାଟି ଦିଆଯାଇଛି, ସେଥିପାଇଁ ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ଏବେ ଏଇ ପୋଖରୀଟା ଯାହା ଖୋଳି ଦିଆଯାଇଛି, ଗାଁ ପୋଖରୀ। ଆଉ ଓକେ, ଆସିଗଲେ ଗେଲି ବର୍ତ୍ତମାନ ଭାଉଜଙ୍କୁ ଗାଁରେ ଛାଡ଼ିକି।
କଣ କହିଛ?
କାହାକୁ
ଏଇନେ ଯେ କଥା ହଉଥିଲା କଣ କହିଛ?
କାହାକୁ କାହାକୁ?
ଆମେ ହାରିଛୁ ବୋଲି କହିଲ ତ?
ନା ନା, ତୁମେ ଜିତିଛ, ତୁମ ଟ୍ୟାଲେଣ୍ଟ ଅଛି। ଆମେ କେଇଠି ଲୋକାଲ ଖେଳାଳି କି ତୁମର ଇଣ୍ଟରନ୍ୟାସନାଲ ଲେଭେଲ ଖେଳାଳି, ଆମେ ଜିତିପାରିବା ନା? ଆମେ ହାରିଯାଇଛି ହେଲା।
ସତ କଥା କହିଲେ ଅସୁବିଧା କଣ?
ନାଇଁ, ପୁରା ସତ କଥା ହେଲା। ଆମେ ହାରିଲେ ପୁରା ଅଲଗା ପ୍ରକାର ହାରିଛେ ହେଲା। ଏରକମ ହାରା ଆଗରୁ କେବେ ଦେଖିନଥିବ, ପୁରା ଅଲଗା ପ୍ରକାର।
ନା ଏମାନେ ହାରୁଥିଲେ ବୋଲି ଆମକୁ ମିଛ କହିଲେ, ସେଇମାନେ ହିଁ ହାରୁଥିଲେ।
ହଁ ପରା, ହେସ୍, କ'ଣ କରିବା। ସେଇଠି ଗେଲିଙ୍କ ବଡ଼ ବାପା ଆସୁଛନ୍ତି, ତାଙ୍କୁ ପ୍ରଣାମ ହେବାକୁ ପଡ଼ିବ। କେତେ ପ୍ରଣାମ ହବ, ଅଣ୍ଟା ଫଣ୍ଟା ବଥା ହେଉଛି ଗେଲି।
ବଢିଆ ଯୋଉ ଚାଲିକି ଟେଷ୍ଟ କରିବାକୁ କହିଥିଲେ ନା?
ଏଇ ଚାଲିକି ମୁଁ କହିବି ଗୋଟେ ହିଷ୍ଟ୍ରି ଅଛି। ମଜା କଥାଟା ବି କହୁଛି ଶୁଣନ୍ତୁ। ସେଇ ଯେଉଁ ବଡ଼ ବାପା ଯାହାକୁ ମୁଁ ପ୍ରଣାମ କରିକି ଆସିଲିନି କି, ଯେବେ ମୁଁ ପ୍ରଥମ ଥର ଗେଲିଙ୍କ ଘରକୁ ଆସିଥିଲି, ସେଇ ବଡ଼ ବାପା ମୋତେ କହିଥିଲେ ଟିକେ ଚାଲିକି ଦେଖେଇଲ। ମୁଁ ବି ସେତେବେଳେ ମୋ ଷ୍ଟାଇଲରେ ଚାଲିଥିଲି, କେମିତି ସେଟା ଆଗରୁ କହିକି ଦେଖେଇଛି। ଏବେ ହେଉଛି ଜ୍ୱାଇଁଙ୍କର ବିଶ୍ରାମର ସମୟ, ଦୟାକରି କେହି ଡିଷ୍ଟର୍ବ କରନ୍ତୁନି, ନହେଲେ ଜ୍ୱାଇଁ କାମୁଡ଼ି ଦେବେ।